ସ୍ୱଚ୍ଛ ଆନନ୍ଦପୁର ଅଭିଯାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକା ଅନ୍ତର୍ଗତ ଫକୀରପୁରଠାରେ ସମାଜସେବୀ ଝାନ୍ସୀରାଣୀ ଦାସଙ୍କ ନେତୃତ୍ୱରେ ସ୍ୱଚ୍ଛ ଆନନ୍ଦପୁର ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପୂର୍ବରୁ ସମାଜସେବୀ ଝାନ୍ସୀରାଣୀ ଦାସ 8, 9, 2010 ଏବଂ 11 ନମ୍ବର ୱାର୍ଡରେ ମିଶନ ଶକ୍ତି ମହିଳା ମାମାନଙ୍କ ଦ୍ୱାରା ପରିବେଶକୁ ସ୍ୱଚ୍ଛତା ଆଣିବା ଓ ଆନନ୍ଦପୁରକୁ ସ୍ୱଚ୍ଛତାମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଝାନ୍ସୀରାଣୀଙ୍କ ନେତୃତ୍ୱରେ ଏହି ସ୍ୱଚ୍ଛତା ଅଭିଯାନ ଆନନ୍ଦପୁର ପୌରାଞ୍ଚଳ ସମେତ ବିଭିନ୍ନ ସ୍ଥାନ ଓ ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମତବ୍ୟକ୍ତ କରିଥିଲେ। ଫକୀରପୁରଠାରେ 200ରୁ ଉର୍ଦ୍ଧ୍ୱ ମହିଳା ମାମାନେ ଯୋଗଦେଇ ଏହି ଅଭିଯାନକୁ ସଫଳ କରିଥିଲେ। ଆସନ୍ତା 2 ଅକ୍ଟୋବରରେ ଆନନ୍ଦପୁରରେ ପ୍ରସିଦ୍ଧ ଦଧିବାମନ ଜୀଉ ମନ୍ଦିରଠାରେ ସ୍ୱଚ୍ଛତା ଆନନ୍ଦପୁର କାର୍ଯ୍ୟକ୍ରମ ସକାଳ 7 ଘଟିକା ସମୟରେ ଆରମ୍ଭ କରାଯାଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ସ୍ୱଚ୍ଛତା ଆନନ୍ଦପୁର କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମହିଳା ମା ମାନେ କେତେ ଆଗ୍ରହ ସହକାରେ ଏହି ସ୍ୱଚ୍ଛ ଆନନ୍ଦପୁର ଅଭିଯାନରେ ଆପଣମାନେ ସମସ୍ତେ ଜାଣିଥିବେ, ଅକ୍ଟୋବର 2 ହେଉଛି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଆମେ ତାଙ୍କୁ ଆଖି ଆଗରେ ରଖି ଆମେ ସ୍ୱଚ୍ଛ ଆନନ୍ଦପୁର, ପ୍ରଥମେ ଆଗେ ସ୍ୱଚ୍ଛତାଟା ଆଗେ ଗୋଟେ ପରିବାରରୁ, ଗୋଟେ ଅଞ୍ଚଳରୁ ଷ୍ଟାର୍ଟ ହୁଏ। ଆଉ ପରିବାର କଥା ଯେତେବେଳେ ଆସେ, ତାହେଲେ ଗୋଟେ ସ୍ୱଚ୍ଛତା କଥା ଯେତେବେଳେ ଆଗେ ଆସେ, ସ୍ୱଚ୍ଛତା ହେଉଛନ୍ତି ମହିଳା, ମହିଳା ହେଉଛନ୍ତି ସ୍ୱଚ୍ଛତାର ପ୍ରତୀକ। ତେଣୁ ପରିବାରଠୁ ହିଁ ଆମେ ପରିଷ୍କାର ପରିଚ୍ଛନ୍ନ ମହିଳା ମା ମାନଙ୍କ ଠାରୁ ଆମେ ଶିଖିଥାନ୍ତି। ତେଣୁ ଆଜି ତାକୁ ଆଧାର କରିକି ଆଜି ଆପଣ ଦେଖିପାରୁଥିବେ, ମହିଳା ମା ମାନେ କେତେ ଆଗ୍ରହ ସହକାରେ ଆଜି ଏଇ ଅଭିଯାନରେ ସାମିଲ ହେଇଛନ୍ତି। ୟା ପରେ ପରେ ଆମେ ଆନନ୍ଦପୁରର ବଡ଼ଦାଣ୍ଡ ପାଖରେ ଏଇ କାର୍ଯ୍ୟକ୍ରମ କରିବୁ, ତାପରେ ମେଡ଼ିକାଲ ପରିସର। ତାପରେ ଆମେ ଦେଖୁଛୁ ଆଜ୍ଞା, ଆନନ୍ଦପୁର ଅଞ୍ଚଳ ଭିତରେ କେଉଁଠି ଯାହା ଯେମିତିକି ଅପରିଷ୍କାର ରହିଛି, ଆମେ ତାକୁ ପରିଷ୍କାର କରିବା ପାଇଁ ରଖିବୁ। ଆଉ ଗୋଟିଏ ବାର୍ତ୍ତା ମୁଁ କାଲି ଗୋଟେ ଦେଉଛି, ଇଏ କେବଳ ପରିବେଶ ପରିଷ୍କାର ନୁହଁ, ଆନନ୍ଦପୁରକୁ କିପରି ଭାବେ ଦୁର୍ନୀତିମୁକ୍ତ ହେବ ତା ପାଇଁ ବି ମହିଳାମାନେ ଏହି ଅଭିଯାନରେ ସାମିଲ ହେବେ। ଜୟ ଜଗନ୍ନାଥ।